ନରାଜରେ ବିପଦ ସଂକେତ ଟପିଲା ମହାନଦୀ। ବର୍ତ୍ତମାନ ବଡ଼ ଖବର କି ନରାଜରେ ବିପଦ ସଂକେତ ଟପିଲା ମହାନଦୀ। ନରାଜରେ ଅପେକ୍ଷା ଥିଲା କି ସନ୍ଧ୍ୟା ବେଳକୁ ପାଣି ଆସିବ। ସନ୍ଧ୍ୟା 5ଟାରେ ନରାଜରେ ଜଳସ୍ତର 26.66 ମିଟର ଅତିକ୍ରମ କରିଛି, ବିପଦ ସଂକେତ ଟପିଛି ମହାନଦୀ। ତେବେ ବିପଦ ସଂକେତ ଟପିଲା ପରେ ଆଶଙ୍କା ବୃଦ୍ଧି ପାଉଛି। ଜଳସ୍ତର 26.66 ମିଟର ଟପିଛି। ନରାଜରେ ବିପଦ ସଂକେତ ଟପିଲା ପରେ ମହାନଦୀ ଆଶଙ୍କା ବୃଦ୍ଧି ପାଇଛି। ଯେଉଁ ଚାରି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଥିଲା, ସେ ଚାରି ଜିଲ୍ଲାର ସ୍ଥିତି କ'ଣ ହେବ? ସନ୍ଧ୍ୟା 5ଟାରେ ପାଣି ଆସି ପହଞ୍ଚିଛି ଆଉ ବିପଦ ସଂକେତ ଉପରେ ମହାନଦୀ ଜଳ ରହିଛି। ଅପେକ୍ଷା ରହିଛି କି ଏହି ପାଣି ତଳ ଅଞ୍ଚଳରେ ମାଡ଼ିଗଲା ପରେ ଯେଉଁ ଚାରି ଜିଲ୍ଲାକୁ ଆଲର୍ଟ କରାଯାଇଥିଲା, ଏସ୍ଆରସି ସୂଚନା ଦେଇଥିଲେ, ଇଆଇସି ମଧ୍ୟ କହିଥିଲେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିବ ଓ ସେ ବନ୍ୟାରେ ଚାରି ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। ତଳ ଅଞ୍ଚଳରେ ମଧ୍ୟ ପାଣି ମାଡ଼ିଯିବ, ତ ଲୋକଙ୍କୁ ସ୍ଥାନାନ୍ତର କରାଯିବ ଓ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ, ନଜର ରଖିବା ପାଇଁ କୁହାଯାଇଥିଲା। ଅପେକ୍ଷା ଥିଲା କି ମହାନଦୀର ସ୍ଥିତି କ'ଣ ରହିବ। ସନ୍ଧ୍ୟା 5ଟାରେ ନରାଜରେ ଜଳସ୍ତର 26.66 ମିଟର ରହିଛି, ବିପଦ ସଂକେତ ଟପିଛି ମହାନଦୀ। ନରାଜରେ ବିପଦ ସଂକେତ 26.41 ମିଟର ଥିଲା, କିନ୍ତୁ ଏବେ ବିପଦ ସଂକେତ ଟପି ଯାଇଛି ନରାଜରେ ମହାନଦୀର ଜଳସ୍ତର। ବିପଦ ସଂକେତ ଟପିବା ପରେ ଏହା 26.66 ମିଟର ଏଭଳି ସ୍ଥିତିରେ ମହାନଦୀର ଜଳସ୍ତର ରହିଛି। ମଧ୍ୟମ ଧରଣର ବନ୍ୟା ଆସିବ ମହାନଦୀରେ, ଚାରି ଜିଲ୍ଲାର ତଳ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। ଜିଲ୍ଲାପାଳମାନେ ଆଲର୍ଟ ହେଇକି ଅଛନ୍ତି, ସ୍ଥିତି ଉପରେ ନଜର ରହିଛି। ଏସ୍ଆରସି ମଧ୍ୟ ବାରମ୍ବାର ରିଭ୍ୟୁ ନେଉଛନ୍ତି, ଇଆଇସିଙ୍କ ନଜର ଅଛି, ଯନ୍ତ୍ରୀମାନଙ୍କୁ ଅଞ୍ଚଳଗୁଡ଼ିକୁ ପଠାଯାଇଛି। ଅଧିକ ଆଲୋଚନା ପାଇଁ ଆମର ଇନପୁଟ ଏଡିଟର ଭବାନୀ ପ୍ରସାଦ ଦାସ ଆମ ସହ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଭବାନୀ, ବିପଦ ସଂକେତ ଉପରେ ଏବେ ମହାନଦୀର ଜଳସ୍ତର, କେଉଁ କେଉଁ ଏରିଆରେ ମଧ୍ୟମ ଧରଣର ବନ୍ୟା ଆସିବାର ଆଶଙ୍କା ରହିଛି? ଏବେ ଆଉ ଅଧିକ ଜଳସ୍ତର ବିପଦ ସଂକେତ ଉପରକୁ ଯିବ କି?
ଦେଖନ୍ତୁ, ଯାହା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କୁହନ୍ତୁ କିମ୍ବା ଏସ୍ଆରସିଙ୍କ ପକ୍ଷରୁ ଯୋଉ ସୂଚନା ଜାରି କରାଯାଇଛି, ମହାନଦୀର ଯୋଉ ଗତିପଥ ରହିଛି, ହୀରାକୁଦ ବନ୍ଧଠାରୁ ଯୋଉ ଗତିପଥ ରହିଛି, ଆପଣ ଜାଣିଛନ୍ତି ହୀରାକୁଦରେ ବର୍ତ୍ତମାନ ସୁଦ୍ଧା ଯୋଡ଼ିଏ ଗେଟ୍ ମାତ୍ର ଖୋଲାଯାଇଛି ଏବଂ ହୀରାକୁଦର ଜଳଧାରଣ କ୍ଷମତା ବର୍ତ୍ତମାନ ପାଖାପାଖି 611 ଫୁଟ ରହିଛି। ତେଣୁ ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି, ତେଣୁ ହୀରାକୁଦ ଆମେ କହିପାରିବା ହୀରାକୁଦରେ ଅନେକ ଜଳଧାରଣର କ୍ଷମତା ବର୍ତ୍ତମାନ ମଧ୍ୟ ବାକି ଅଛି। କିନ୍ତୁ ତଳମୁଣ୍ଡରେ ଯୋଉ ବର୍ଷା ହୋଇଥିଲା, ଖାସ କରି ଗତକାଲି ସୁନ୍ଦରଗଡ଼ରେ ଯୋଉ ବର୍ଷା ହେଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି, ତା ଫଳରେ ଯୋଉ ଉପନଦୀ ଗୁଡ଼ିକ ରହିଛି ମହାନଦୀରେ, ସେଥିରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହୋଇଥିଲା ଏବଂ ସେଇ ଜଳ ବର୍ତ୍ତମାନ ମହାନଦୀର ଅବବାହିକାରେ ଏବଂ ଡେଲ୍ଟା ଏରିଆ ଯାହା କୁହାଯାଉଛି ତ୍ରିକୋଣଭୂମି ଅଞ୍ଚଳ ମହାନଦୀର, ସେଠାକୁ ପ୍ରବାହିତ ହେଉଛି ଏବଂ ବର୍ତ୍ତମାନ ମୁଣ୍ଡଳିରେ ପାଖାପାଖି 9,18,000 କ୍ୟୁସେକ ଜଳ ପ୍ରବାହିତ ହେଉଛି। ଏବଂ ନରାଜଠାରେ ଯଦି ଆମେ ଦେଖିବା, ନରାଜରେ ଯାହା ବିପଦ ସଂକେତ ରହିଛି, ବିପଦ ସଂକେତ 26.41 ମିଟର ରହିଛି ନରାଜରେ ବିପଦ ସଂକେତ। ବର୍ତ୍ତମାନ ମହାନଦୀ ସେଠାରେ 26.66 ମିଟରରେ ପ୍ରବାହିତ ହେଉଛି। ତେଣୁ ଅପରାହ୍ନ 5ଟା ବେଳେ ହିଁ ଯାହା ସୂଚନା ମିଳିଛି ଜଳସମ୍ପଦ ବିଭାଗ ପକ୍ଷରୁ, ଡେଞ୍ଜର ଲେବୁଲ ବା ବିପଦ ମାତ୍ରା ଅତିକ୍ରମ କରୁଛି ସେଠାରେ ଜଳସ୍ତର। କିନ୍ତୁ ପ୍ରକୃତରେ ଯଦି ଆମେ ଦେଖିବା, ଯୋଉ ବନ୍ୟାର ଭୟ କଥା କୁହାଯାଉଛି, ନିଶ୍ଚିତ ଭାବରେ ରାଜ୍ୟ ସରକାର ମଧ୍ୟ ଏବଂ ଜଳସମ୍ପଦ ବିଭାଗ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଯୋଉ ବିଭାଗ ମାନେ ରହିଛନ୍ତି, ସେମାନେ ସବୁ ନଜର ରଖିଛନ୍ତି। ଯୋଉ 6ଟି ଜିଲ୍ଲା ପ୍ରଭାବିତ ହେବାର କଥା କୁହାଯାଉଥିଲା, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ, ସେଗୁଡିକ ଉପରେ ନଜର ରଖାଯାଇଛି।
ଆଚ୍ଛା ଭବାନୀ, ମହାନଦୀ ମୁଣ୍ଡଳି ପାଖରେ 9,20,000 କ୍ୟୁସେକ ଜଳ ରହିଛି, ଏହା 9,50,000 ଯାଏଁ ଯାଇପାରେ ଯାହା ଇଆଇସି କହୁଥିଲେ। ଯେଉଁ ଚାରି ଜିଲ୍ଲା କଥା କୁହାଯାଉଥିଲା, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଏଇ ଚାରି ଜିଲ୍ଲାର ସ୍ଥିତି କ'ଣ ରହିବ? ବିପଦ ସଂକେତ ଉପରକୁ ମହାନଦୀ ପାଣି ଗଲାଣି।
ଦେଖନ୍ତୁ, ମହାନଦୀର ଜଳସ୍ତର ଯଦି କହିବା 13ରୁ 14 ଲକ୍ଷ, 15 ଲକ୍ଷ କ୍ୟୁସେକ ପର୍ଯ୍ୟନ୍ତ ମଧ୍ୟ ସେଥିରେ ଜଳ ପ୍ରବାହିତ ହେଇଛି। ପୂର୍ବରୁ ଯଦି ଆମେ ଦେଖିଛେ, ଯୋଉଗୁଡ଼ିକ ବଡ ବନ୍ୟା କୁହାଯାଇଥିଲା ଏବଂ ସରକାର ଯାହା କହୁଛନ୍ତି କି ଏହା ଏକ ମଧ୍ୟମ ଧରଣର ବନ୍ୟା। ଏବଂ ଯଦି ଦେଖିବେ ଯୋଉ ଲେବୁଲ କଥା କୁହାଯାଉଛି, ବର୍ତ୍ତମାନ ଯୋଉ 26.66 ମିଟର ସେଠି ଜଳ ପ୍ରବାହିତ ହେଉଛି। ଆପଣ ଜାଣିଥିବେ ବିଗତ ଇତିହାସରେ ଯଦି ସବୁଠାରୁ ବଡ ବନ୍ୟା କହିବା, ଯାହା 1982 ମସିହାରେ ହୋଇଥିଲା, ସେତେବେଳେ ସେଠାରେ 27.61 ଥିଲା ଜଳସ୍ତର। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଜଳ ଗୋଟେ ବଡ ବନ୍ୟାର ଆଶଙ୍କା କରାଯାଇପାରେ, କରାଯାଏ ମାନେ କରାଯାଉନାହିଁ ଏବଂ ସରକାର ମଧ୍ୟ ଏ ନେଇକରି ସତର୍କତା ସୂଚନା ଜାରି କରିଛନ୍ତି କି କୌଣସି ବଡ ଧରଣର ବନ୍ୟାର ଭୟ ନାହିଁ। କିନ୍ତୁ ଯୋଉ ମଧ୍ୟମ ଧରଣର ବନ୍ୟା ଆସୁଛି, ନିଶ୍ଚିତ ଭାବରେ ଯୋଉ ଶାଖା ନଦୀ ଗୁଡିକ ଅଛି, ଯେତେବେଳେ ସେଠାକୁ ପାଣି ଫ୍ଲୋ ହେବ, ଯେହେତୁ ବର୍ତ୍ତମାନ ମୁଣ୍ଡଳିରେ ପାଖାପାଖି 9,18,000 କ୍ୟୁସେକ ଜଳ ପ୍ରବାହିତ ହେଉଛି ଏବଂ ଏହା ଆଉ ଆଗାମୀ 12ରୁ 24 ଘଣ୍ଟା ଭିତରେ ଯୋଉ ଉପକୂଳବର୍ତ୍ତୀ ଯୋଉ ଶାଖା ନଦୀ ଗୁଡ଼ିକ ସେଥିରେ ପ୍ରବାହିତ ହେବ। ତେଣୁ କୋଉଠି ନା କୋଉଠି ଯୋଉ ତଳିଆ ଅଞ୍ଚଳ ରହିଛି, ସେଠାରେ ଯୋଉ ଜନବସତି ରହିଛି ଏବଂ ଯୋଉଠାରେ ଚାଷବାସ ଅଛି କିମ୍ବା ସେଇ ଅଞ୍ଚଳରେ ହିଁ ଜଳ ପ୍ରବେଶ କରିପାରେ ଏବଂ ସେଥିପାଇଁ ସତର୍କ ଦୃଷ୍ଟି ରଖାଯାଇଛି। ଯେହେତୁ ଚଳିତ ବର୍ଷର ଏହା ପ୍ରଥମ ବନ୍ୟା, ତେଣୁ ଯୋଉ ବନ୍ଧ ଗୁଡିକ ରହିଛି, ନଦୀ ବନ୍ଧ ଗୁଡିକ, ସେଗୁଡିକ ସୁରକ୍ଷିତ ଅଛି ନା ନାହିଁ। ଆପଣ ଜାଣିଥିବେ, ଯେତେବେଳେ ବର୍ଷା ନ ହୋଇଥାଏ ନଦୀ ବନ୍ଧ ଗୁଡିକ ଲୋକମାନେ ଯୋଉଭଳି ଭାବରେ ବ୍ୟବହାର କରାଯାଇଥାଏ ସେଗୁଡିକ, ତେଣୁ ସେଗୁଡିକ ଦୁର୍ବଳ ହୋଇପଡିଥାଏ ଏବଂ ତାକୁ ନେଇକିରି ସରକାର ବର୍ତ୍ତମାନ ତା ଉପରେ ଶକ୍ତ ନଜର ରଖିଛନ୍ତି। ଏବଂ ଆପଣ ଜାଣିଛନ୍ତି, ପୂର୍ବରୁ ଆମେ ମଧ୍ୟ ଆମର ଦର୍ଶକଙ୍କୁ ସୂଚନା ଦେଇଛେ କି ବିଭିନ୍ନ ଅଫିସର ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଘଟଣାସ୍ଥଳରେ ରହି ସେ ବନ୍ଧର ଉପରେ ରହି 24 ଘଣ୍ଟିଆ ପେଟ୍ରୋଲିଂ ଚାଲିଛି। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି
ଭବାନୀ, ଅପେକ୍ଷା ସେଇ ସମୟକୁ ଯାହା ଆପଣ କହୁଥିଲେ କି ଦେଖନ୍ତୁ ବୈତରଣୀ ବ୍ରାହ୍ମଣୀରେ ଜଳସ୍ତର ଖସୁଛି, କିନ୍ତୁ ଅପେକ୍ଷା ଥିଲା ମହାନଦୀରେ ସ୍ଥିତି କ'ଣ ରହିବ, ଯାହା ବର୍ତ୍ତମାନ ସମୟରେ ଦେଖାଯାଉଛି କି ବିପଦ ସଂକେତ ଉପରକୁ ଗଲାଣି, ମଧ୍ୟମ ଧରଣର ବନ୍ୟା ଆସିପାରେ। ଆପଣ ଯେଭଳି ଭାବେ କହୁଥିଲେ 18ରୁ 24 ଘଣ୍ଟା ଭିତରେ ଶାଖା ନଦୀ ଦେଇ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀରେ ପାସ୍ କରିବ ଏହି ବନ୍ୟା ଜଳ, ତ ସେହି ଅଞ୍ଚଳରେ ବା ତଳ ଅଞ୍ଚଳରେ ଥିବା ଲୋକମାନେ ଓ ଚାଷ ଜମି ଏସବୁ ପ୍ରଭାବିତ ହେବ, ଲୋକମାନେ ଅଧିକ ଭୟଭୀତ ହେବାର ଆଶଙ୍କା ନାହିଁ।
ନିଶ୍ଚିତ ଭାବରେ ଲୋକମାନେ ଅଧିକ ଭୟଭୀତ ହେବାର ଆଶଙ୍କା ନାହିଁ, କାରଣ ସରକାର ଏଥିପାଇଁ ଯଥେଷ୍ଟ ପଦକ୍ଷେପ ନେଇଛନ୍ତି। ଆପଣ ଜାଣିଛନ୍ତି କି 102ଟି ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଏବଂ ଏନଡିଆରଏଫ ଟିମ୍ ପଠାଯାଇଛି ଉଦ୍ଧାର କରିବା ପାଇଁ। ଉଦ୍ଧାରକାରୀ ଦଳ ପ୍ରସ୍ତୁତ ହୋଇକି ରହିଛନ୍ତି। ଏବଂ ଯଦି ରିଲିଫ କଥା କହିବା, ଯଦି କୌଣସି ଜାଗା କଟଅଫ ହେଇକି ରହେ କିମ୍ବା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇକି ରହେ, ସେଥିପାଇଁ ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କୁ ରିଲିଫ ଦେବା ପାଇଁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯୋଉ ନଦୀବନ୍ଧ ଗୁଡିକ ଦୁର୍ବଳ ରହିଛି ସେଠାରେ ସତର୍କ ଦୃଷ୍ଟି ରଖାଯାଇଛି। ସ୍ୱତନ୍ତ୍ର ଭାବରେ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ବିଭିନ୍ନ ଜିଲ୍ଲା, ଯୋଉ ଜିଲ୍ଲା କଥା ଆପଣ କହୁଛନ୍ତି, ଆପଣ ଯୋଉ ଚାରୋଟି ଜିଲ୍ଲା କଥା କହୁଛନ୍ତି, ତା ସହିତ କଟକ ମଧ୍ୟ ରହିଛି। ଏବଂ ଯେହେତୁ ମହାନଦୀ ନୟାଗଡ଼ ଜିଲ୍ଲାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିଥାଏ, ତେଣୁ ନୟାଗଡ଼ ଜିଲ୍ଲା ଉପରେ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଛି। ଏବଂ ଏଠାରେ ଏଇ ଯୋଉ ଚାରି ଜିଲ୍ଲା କହୁଛନ୍ତି, ମୁଖ୍ୟତଃ ଯୋଉ ଗୁଡ଼ିକ ପ୍ରଭାବିତ ହବ, ସେଇ ଜିଲ୍ଲା ଗୁଡ଼ିକର ଯୋଉ ତଳିଆ ଅଞ୍ଚଳ ରହିଛି, ସେଇ ତଳିଆ ଅଞ୍ଚଳର ଲୋକମାନଙ୍କୁ ଦରକାର ପଡ଼ିଲେ ସ୍ଥାନାନ୍ତରଣ କରାଯିବ, ସେଥିପାଇଁ ମଧ୍ୟ ସରକାର ପ୍ରସ୍ତୁତ ରହିଛନ୍ତି ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ମଧ୍ୟମ ଧରଣର ବନ୍ୟା ଆସୁଛି ଏବଂ ଏହା ତଳମୁଣ୍ଡର ବନ୍ୟା। କିନ୍ତୁ ଆଶ୍ୱସ୍ତିକର କଥା ହେଲା କି ବର୍ତ୍ତମାନ ଆଉ 5 ଦିନ ଯାଏଁ ସେମିତି ବଡ ଧରଣର ବର୍ଷା ନାହିଁ ବୋଲିକି ପାଣିପାଗ ବିଭାଗ ଆକଳନ କରିଛି। ଏବଂ ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଛି ଯେ ହୀରାକୁଦରେ ବର୍ତ୍ତମାନ ଯେତିକି ଜଳଧାରଣର କ୍ଷମତା ରହିଛି, ଯୋଉ ଉପର ମୁଣ୍ଡରେ ବର୍ଷା ହେଇଛି, ଆପଣ ଜାଣିଥିବେ ତୀବ୍ର ଅବପାତ ଯେତେବେଳେ ଗତି କରୁଛି ଛତିଶଗଡ଼ ମଧ୍ୟପ୍ରଦେଶ ଦିଗରେ ଗତି କରୁଛି, ସେତେବେଳେ ଛତିଶଗଡ଼ରେ ମଧ୍ୟ ବଡ ଧରଣର ବର୍ଷା ହୋଇଛି, ଯାହାର ରେକର୍ଡ ମଧ୍ୟ ଆମ ପାଖରେ ରହିଛି। କିନ୍ତୁ ସେଇ ବର୍ଷା ପାଣି ବର୍ତ୍ତମାନ ପାଖାପାଖି 2 ଲକ୍ଷରୁ ଅଧିକା କ୍ୟୁସେକ ଜଳ ବର୍ତ୍ତମାନ ମହାନଦୀରେ ହୀରାକୁଦ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି। କିନ୍ତୁ ହୀରାକୁଦର ଜଳସ୍ତର ଯାହା ରହିଛି, ସେମାନେ ଏହାକୁ ରଖିବାରେ ବର୍ତ୍ତମାନ ସମର୍ଥ ହେବେ। ତେଣୁ ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଛି, ବର୍ତ୍ତମାନ ଆଉ କୌଣସି ଗେଟ୍ ଖୋଲାଯିବ ନାହିଁ। ଯୋଉ ଦୁଇଟି ଗେଟ୍ ଖୋଲାଯାଇଛି, ସେଇ ଦୁଇଟି ଗେଟ୍ ଦ୍ୱାରା ବନ୍ୟା ଜଳ ନିଷ୍କାସନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଯୋଉ ବନ୍ୟା ପାଣି ଆସିଛି, ଇଏ ପାସ୍ କରିବା ପାଇଁ ଆଉ 24ରୁ 36 ଘଣ୍ଟା ଲାଗିବ ସମୁଦ୍ରକୁ ପାସ୍ କରିବା ପାଇଁ।
ଓକେ,
ତାରି ଭିତରେ ଯଦି କୌଣସି କୋଉଠି ଜାଗାରେ ଅଘଟଣ ଘଟେ, ତାପରେ ସତର୍କ ଦୃଷ୍ଟି ଦିଆଯାଇଛି। ତେଣୁ ଲୋକମାନେ ଭୟଭୀତ ହେବାର, ଆଶଙ୍କିତ ହେବାର କୌଣସି
ନିହାତି ଭବାନୀ, ଲୋକମାନେ ଭୟଭୀତ ହେବାର ଆଶଙ୍କା ନାହିଁ, କାରଣ ଗୋଟେ ମଧ୍ୟମ ଧରଣର ବନ୍ୟା ଆସୁଛି, ତଳ ଅଞ୍ଚଳ ଯାହା ପ୍ରଭାବିତ ହେବ, ଅଧିକ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ନଥାଇପାରେ, ଯାହା ଇଆଇସି କହୁଥିଲେ। ତେବେ ସ୍ଥିତି ଉପରେ ନଜର ରଖିଛନ୍ତି ସରକାର। ଧନ୍ୟବାଦ ଭବାନୀ ଅଧିକ ଆଲୋଚନା ପାଇଁ।